କୋରେଇ ବିଜେପି ବିଧାୟକ ଆକାଶ ଦାସ ନାୟକଙ୍କ ବିଲ୍ ପାସ୍ ବୟାନକୁ ନେଇ ତେଜିଲା ବିବାଦ। ବହୁ ଜନକଲ୍ୟାଣ ଯୋଜନାର ବିଲକୁ ବିଜେପି ସରକାର ଅଟକାଇ ଦେଇଛନ୍ତି। ବିକାଶମୂଳକ କାମ ପରେ ବିଲ୍ ପାସ୍ ନହେବା ଦୁଃଖଦାୟକ। ଜାଣିଶୁଣି ବିଜେପି ବିଲ୍ ପାସ୍ କରୁନି ବୋଲି ବିଜେଡି ଅଭିଯୋଗ କରିଛି। ସରକାରଙ୍କ ଏପରି ଆକ୍ରୋଶମୂଳକ ଆଭିମୁଖ୍ୟକୁ ଲୋକ ବିରୋଧ କରିବେ। ବିଜେଡି ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ଦଳୀୟ ବିଧାୟକ ମନୋହର ରନ୍ଧାରୀ। ସେହିପରି କଂଗ୍ରେସ ମଧ୍ୟ ସମାନ ଅଭିଯୋଗ କରିଛି। ଆକ୍ରୋଶମୂଳକ ଭାବେ ବିଲ୍ ପାସ୍ କରାଯାଉ ନାହିଁ ବୋଲି କହିଛି କଂଗ୍ରେସ। ପୂର୍ବ ସରକାରରେ ହୋଇଥିବା ଅନେକ ବିକାଶମୂଳକ କାମର ବିଲ୍ ପାସ୍ କରାଯାଉ ନାହିଁ। ରାଜନୈତିକ ଆକ୍ରୋଶ ରଖି କାମ ପରେ ବି ବିଲ୍ ପାସ୍ ହେଉନାହିଁ। ସାରା ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ବିକାଶ କାମ ଠପ୍ ହୋଇପଡ଼ିଛି। କାମ ହେବା ପରେ ବିଲ୍ ପଡ଼ିକି ରହୁଛି। ଦଳୀୟ ଭିତ୍ତିରେ କାମ କରୁଛି ବିଜେପି। ବାରମ୍ବାର ବିରୋଧୀ ଦଳ ଭାବେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଉଛି। ଆଗକୁ ମଧ୍ୟ ଦଳ ଉଠାଇବ। ଦଳୀୟ ଭିତ୍ତିରେ କାମ କରୁଛନ୍ତି ବିଜେପି। ବିକାଶମୂଳକ କାମରେ ରାଜନୀତି ନ ହେବା ଦରକାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ମଙ୍ଗୁ ଖିଲ।
ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ବିଷୟ, କାରଣ ଆପଣ ଜାଣିଛନ୍ତି ଯେତେ ସବୁ ଆମର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ସରକାର ଅମଳରେ ଅନେକ କଲ୍ୟାଣକାରୀ ଯୋଜନା ହେଇଥିଲା। ସେଇ ଯୋଜନା ଗୁଡ଼ିକ ଲୋକମାନେ ସବୁ କାର୍ଯ୍ୟ କରିଦେଇଛନ୍ତି। ତାକୁ ଅଟକାଇବାଟା ନିଶ୍ଚିତ ଭାବରେ ଗୋଟେ ଭୁଲ ନିଷ୍ପତ୍ତି। ତେଣୁ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେବା ଦରକାର। ଯେଉଁ ଯେଉଁ କାର୍ଯ୍ୟ ଆରମ୍ଭ ହେଇକରି ଶେଷ ହେଇଯାଇଛି ତାକୁ ବିଲ୍ ଦେବା ଦରକାର, ନଚେତ୍ ଏଇଟା ଗୋଟେ ଆମ ସରକାରଙ୍କୁ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ ବୋଲି ଧରାଯିବ ଏବଂ ସରକାରକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦରକାର ହେଲେ ଲୋକମାନେ ଆକ୍ରୋଶମୂଳକ ଭାବରେ ତାଙ୍କୁ ଘେରାଉ ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ଉଠାଇବ, କାରଣ ଏଇଟା ଲୋକ କଲ୍ୟାଣକାରୀ ଯୋଜନା। ଆମ ଓଡ଼ିଶା ଥିଲା, ନବୀନ ଓଡ଼ିଶା ଥିଲା ଏବଂ CMS ଥିଲା, ଅନ୍ୟାନ୍ୟ ପ୍ରୋଗ୍ରାମ ଯାକ ଥିଲା। ଗୋଟେ ଏ ସରକାର 2,65,000 କୋଟି ଟଙ୍କାର ଆମେ ଯେତେବେଳେ ବଜେଟ୍ କଲୁ, କଲା ପରେ ଗୋଟେ ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇନି, ପୁଣି ବଜେଟ୍ ଆସିଲାଣି। ଏଭଳି କାର୍ଯ୍ୟ କଲେ ସରକାର ତ ଆପଣ ଜାଣିଛନ୍ତି ଲୋକମାନେ ଜନ ଆକ୍ରୋଶ ହେଇସାରିଲାଣି, ଏ ଲୋକ ଜନବିରୋଧୀ ସରକାର ହେଇସାରିଲାଣି। ତେଣୁ ମୁଁ ଭାବୁଛି ଯଦି ସେମାନେ ନିଷ୍ପତ୍ତି ନେବେ ନାହିଁ ଏଇଟା ବିଲ୍ ଦେବା ପାଇଁ କି ଅନ୍ୟାନ୍ୟ ଯେଉଁ ଯୋଜନାରେ କାର୍ଯ୍ୟ ହେଇଛି ତାକୁ ବିଲ୍ ପେମେଣ୍ଟ ନ କରିବା ପାଇଁ, ନିଶ୍ଚିତ ଭାବରେ ଜନ ଆନ୍ଦୋଳନ ଆଗାମୀ ଦିନରେ ସୃଷ୍ଟି ହେବ।
ଓଡ଼ିଶାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ମୂଳକ କାମ ଯେଉଁ ଚାଲିଛି ସେଇଟା ଷ୍ଟପ୍ ହେଇକିରି ରହିଯାଇଛି। ଆଉ ଯେଉଁଟା ବି ଲୋକ କାମ କଲା ପରେ ଡେଭଲପମେଣ୍ଟ କାମ ପ୍ରୋଗ୍ରେସ୍ ହେଉନାହିଁ, କାମ ହେଲା ପରେ ମାସ ମାସ ବର୍ଷ ବର୍ଷ ଧରିକି ବିଲ୍ ପଡ଼ିକି ରହୁଛି। ଯେହେତୁ ନୂତନ ସରକାର ଆସିଲା ପରେ ଏମାନେ ଗୋଟେ ପ୍ରୋସେସିଂ କରି ଏମାନେ ଚଲାଇବା କଥା କି ଯେଉଁ ବକେୟା ପଇସା ଯେଉଁ ରହିଯାଇଛି ତାକୁ କେମିତି ତୁରନ୍ତ ଇମ୍ପ୍ଲିମେଣ୍ଟ କରି ତାକୁ କାର୍ଯ୍ୟକାରୀ କରି ତାକୁ ପେମେଣ୍ଟ ହେବାର ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଏ ଯେଉଁ ବିଲ୍ ଫିଲ୍ ଅଟକି ଯିବା ଦ୍ୱାରା ବହୁତ ଡେଭଲପମେଣ୍ଟ କାମ ଠପ୍ ହେଇକି ରହିଯାଇଛି। ସେଇଟା ଆମେ ମଧ୍ୟ ବାରମ୍ବାର ଏକଥା ମାନେ ବିରୋଧୀ ଦଳ ହିସାବରେ ଆମେ ଉଠେଇଛୁ। ଆଉ ତୁରନ୍ତ ଏସବୁ ପ୍ରୋସେସଟାକୁ ପ୍ରୋସେସିଂ କରି ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଯାହାଦ୍ୱାରା କି ଆମ ଓଡ଼ିଶାର ଡେଭଲପମେଣ୍ଟ କାମ ପ୍ରୋଗ୍ରେସ୍ ହେଇପାରିବ।
ପ୍ରାୟ ସମସ୍ତ ବିଲ୍ କ୍ଲିୟର ହେଇଗଲାଣି। କିଛି ବିଲ୍ ଅଛି ଯେଉଁଟାକି କମ୍ପ୍ଲେନ୍ ଅଛି ଯେ ସେ ବିଲ୍ ଫଲ୍ସ ବିଲ୍ ହେଇଥିଲା। ଯଦି କାମ ହେଇଥିବ ତାହେଲେ ହିଁ ବିଲ୍ କ୍ଲିୟର ହେବ, ଯଦି କାମ ନ ହେଇଥିବ ନିଶ୍ଚିତ ଭାବରେ ତଦନ୍ତ କରାଯିବ।